ସୁତ ମହାରାଜ କଥା କହୁଛନ୍ତି ନୈମିଷାରଣ୍ୟରେ 88,000 ଋଷି ସମବେତ ହେଇଛନ୍ତି। ଶୌନକାଦି ଋଷିମାନେ ହଠାତ୍ କିନି ପଚାରିଦେଲେ, କହିଲେ ଆଉ ଗୋଟିଏ କଥା ଆମକୁ କୁହ, ଆପଣ ଯେ କହିଲେ ମରିଯାଇଥିବା ବ୍ୟକ୍ତିର ମଧ୍ୟ ସମସ୍ତ ମଙ୍ଗଳ କଲ୍ୟାଣ ସାଧନ କରେଇକରି ପ୍ରେତଯୋନିରୁ ଉଦ୍ଧାର କରେଇକରି ତାକୁ ବୈକୁଣ୍ଠ ଗୋଲକରେ ସ୍ଥାନ ଦେବାର ଅଧିକାର ଅଛି, ଇଏ କେମିତି କଥା? କହିଲେ ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ଥିଲେ, ଆଉ ସେ ଆତ୍ମଦେବଙ୍କର ପତ୍ନୀଙ୍କର ନାମ ଥିଲା ଧୁନ୍ଦୁ। ଇଏ ଆତ୍ମଦେବ ବ୍ରାହ୍ମଣ ବେଦକର୍ମରେ ନିଷ୍ଣାତ ସ୍ମାର୍ତ ସ୍ମୃତେ ସୁନିଷ୍ଣାତ ଦ୍ୱିତୀୟ ଭାସ୍କର, ସୂର୍ଯ୍ୟଙ୍କ ଭଳିଆ ପ୍ରଚଣ୍ଡ ତେଜିୟାନ ଥିଲେ ବେଦ ଧର୍ମରେ, ପୁରାଣରେ, ଆଚରଣରେ ଏ ବ୍ରାହ୍ମଣ। ହେଲେ ଦୁଃଖର କଥା, ପୁତ୍ର କି କନ୍ୟା କିଛି କୋଳରେ ନଥିଲେ। ଆଉ ଯାବତ ପୁତ୍ର କନ୍ୟା ତୁମର ନାହିଁ ତେବେ ଗୃହ ଶୂନ୍ୟ। ଆତ୍ମଦେବ ମନରେ ଚିନ୍ତନ କଲେ, ଯଦି ଗୃହରେ ପୁତ୍ର କି କନ୍ୟା କେହି ନାହିଁ ତାହେଲେ ଗୃହ ଗୃହପଦବାଚ୍ୟ କି? ଆଉ ଯୋଉ ଗୃହରେ ପୁତ୍ର କନ୍ୟା କେହି ନାହାନ୍ତି ସେ ଗୃହରେ ଥାଇକିରି କେତେ ନ ଥାଇକିରି କେତେ। ଏମିତି ବାଟରେ ଯାଉ ଯାଉ ଜଣେ ସାଧୁଙ୍କ ସହିତ ଭେଟ ହେଲା। ଆତ୍ମଦେବ ଦେଖିଲେ ଅଦୂରରେ ବସିଛନ୍ତି ସନ୍ତ ଜଣକ, ତପରଶ୍ମିରେ ବିଭାବିତ ମୁଖମଣ୍ଡଳ। ଆତ୍ମଦେବ ସିଧା ପାଦ ଧରିକିରି ପଡ଼ିଗଲେ। ଆଉ ଶ୍ରୀମଦ୍ ଭାଗବତ ଭଗବାନ କହିଲେ, ତୁମ ଭାଗ୍ୟରେ ଯାହା ନଥିବ, ତୁମ କପାଳରେ ଯାହା ନଥିବ, ବିରଞ୍ଚି ତୁମ ଭାଗ୍ୟରେ ଯାହା ଲେଖି ନଥିବ, ତୁମର କର୍ମ ପ୍ରାରବ୍ଧ ହେଇକରି ଯାହା ଦେଇନଥିବ, ସେ ସବୁକୁ ଏକାଥରକେ ଦବାର ସାମର୍ଥ୍ୟ ଯଦି କିଏ ଅଛି ତାହେଲେ ଦି ଜଣଙ୍କର। କହିଲେ କାହାର? ନା ଜଣେ ସନ୍ତଙ୍କର ଆଉ ଜଣେ ଭଗବନ୍ତଙ୍କର। ଚାହିଁଲେ ଭଗବାନ ଦେଇପାରିବେ, ଅକର୍ମ କର୍ମଦାୟକମ, ଆଉ ଜଣେ ସନ୍ଥ ଦେଇପାରିବେ। ସନ୍ଥଙ୍କର ଚରଣ ଧରିକରି ଆଜି କ୍ରନ୍ଦନ କରୁଛନ୍ତି ଆତ୍ମଦେବ। ଆଉ ସନ୍ଥ ସବୁ କଥା ଜ୍ଞାତ ହେବା ପରେ ପ୍ରଦାନ କଲେ ଫଳଟିଏ। ଏ ଫଳକୁ ନେଇକରି ଆତ୍ମଦେବ ଦେଲେ ଧୁନ୍ଦୁଲିକୁ। ହେଲେ ସନ୍ଦେହଯୁକ୍ତ ହେଇକରି ଫୋପାଡ଼ି ଦେଲେ ଫଳକୁ ଧୁନ୍ଦୁଲି। ଗୋଶାଳରେ ଥିବା ଗାଭୀ ମାତା ଭୋଜନ କଲେ ଆଉ ନିଜର ଭଗ୍ନୀର ପୁତ୍ରକୁ ଆଣିକରି ପାଳନ କଲେ ଧୁନ୍ଦୁଲି। ତେଣୁ ଧୁନ୍ଦୁଲି ନାମ ଅନୁସାରେ ପୁତ୍ରର ନାମ ହେଲା ଧୁନ୍ଦୁକାରୀ। ଆଉ ଗୋମାତାଙ୍କ ଗର୍ଭରୁ ଏ ଫଳ, ସାଧୁ ପ୍ରଦତ୍ତ ଫଳର ପ୍ରଭାବରୁ ଯେଉଁ ପୁତ୍ର ଜାତ ହେଲା ତାର ନାମ ହେଲା ଗୋକର୍ଣ୍ଣ। ଦୁଷ୍ଟ ସ୍ୱଭାବରେ ଧୁନ୍ଦୁକାରୀ, ମଦ୍ୟାସକ୍ତ, ବେଶ୍ୟାସକ୍ତ, ଅଜ୍ଞାନ, ଅତ୍ୟାଚାରୀ ଗୋକର୍ଣ୍ଣ ଏସବୁ ଦେଖିକିରି ତଟସ୍ଥ ହେଇଗଲେଣି। ପୁତ୍ର ଖୋଜୁଥିଲି ଠିକ, ହେଲେ ଧୁନ୍ଦୁକାରୀ ଭଳି ପୁତ୍ର ହବ ଜନ୍ମ ହବା ଠାରୁ ତ ଅପୁତ୍ରିକ ରହିବା ଶ୍ରେୟସ୍କର। ଆରେ ପୁତ୍ର ତ ଏଇଥିପାଇଁ ଦରକାର ଯେ ପିତାମାତାକୁ ଉଦ୍ଧାର କରେଇଦବ, ପ୍ରଭୁଙ୍କ ପାଖରେ ରତି ଲଗେଇଦବ, ତୀର୍ଥବାସ କରେଇଦବ। ହେଲେ ପୁତ୍ର ଯଦି ବିପଥଗାମୀ ହୁଏ ତେ ଜୀବନ ଯାକ ଲୁଚେଇ ଲୁଚେଇକରି କାନ୍ଦନ୍ତି କେବଳ ପିତାମାତା। ଆଉ ଆଜି ପରିଣାମ ସେୟା, ଗୋଟିଏ ସ୍ଥାନରେ ବସିକରି କାନ୍ଦୁଛନ୍ତି ଆତ୍ମଦେବ। ଗୋକର୍ଣ୍ଣ ମହାରାଜଙ୍କର ଦୃଷ୍ଟି ପଡ଼ିଗଲା। ଗୋକର୍ଣ୍ଣ ପଚାରିଲେ, ପିତା ତୁମେ କାନ୍ଦୁଛ କାହିଁକି? ଆତ୍ମଦେବ କହିଲେ, ହେ ଗୋପୁତ୍ର, ମୁଁ ସ୍ଥିର କରିପାରୁନି, ଏ ସଂସାରରେ ରହିବି ଯଦି କେମିତି ରହିବି? ଧୁନ୍ଦୁକାରୀର ଅତ୍ୟାଚାର ଏମିତି, ଆଉ ଧୁନ୍ଦୁକାରୀର ସ୍ୱଭାବ ଏମିତି, ଗୃହକୁ ସେ ନର୍କ ବନେଇ ଦେଇଛି। ଆଉ ଏ ସଂସାର ଛାଡ଼ିକିରି ଅରଣ୍ୟକୁ ଯିବି ବି ଯଦି କେମିତି? ଅରଣ୍ୟବାସରେ ଯୋଉ ପ୍ରବଳ ବୈରାଗ୍ୟତା ତା ବି ମୋ ମନ ଭିତରେ ନାହିଁ। ଆଉ ଗୋକର୍ଣ୍ଣ ମହାରାଜ ପିତାଙ୍କୁ ଉପଦେଶ କଲେ, ଜାୟା ସୁତାଦିଷୁ ସଦା ମମତାଂ ବିମୁଞ୍ଚ। କାହିଁକି ନା ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗ ନିଷ୍ଠମ।
ଭଲ କି ବାପା ଆଖି ଖୋଲିକିରି ଥରେ ଦେଖ, ଏ ସଂସାର ପ୍ରତି କ୍ଷଣରେ ପ୍ରତି କ୍ଷଣରେ ପରିବର୍ତ୍ତନ ହେବାରେ ଲାଗିଛି। ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗ ନିଷ୍ଠಂ ବୈରାଗ୍ୟ ସାର ରସିକಂ ଭବ ଭକ୍ତି ନିଷ୍ଠମ। ଭକ୍ତିକୁ ଆଶ୍ରୟ କରିନିଅ ବାପା। ଦିଟି ବସ୍ତୁ କର, ଗୋବିନ୍ଦଙ୍କର ସେବାରେ ତତ୍ପର ହୁଅ ଆଉ ପ୍ରଭୁଙ୍କର କଥା ଶ୍ରବଣରେ ତତ୍ପର ହୁଅ। ଏଇ ଦିଟି କର୍ମ କର। ସେବା କଥା ରସମହୋ ନିତରାଂ ପିବତ୍ୱା, ଆଉ କିଛି ବି ଦରକାର ନାହିଁ। ଧୁନ୍ଦୁକାରୀର ଏ ଅତ୍ୟାଚାରରେ ଗୋକର୍ଣ୍ଣଙ୍କର ଉପଦେଶରେ ଆତ୍ମଦେବ ଚାଲିଗଲେ ତୀର୍ଥ ଭ୍ରମଣରେ। ଆଉ ମନରେ ଚିନ୍ତନ କଲେ ଗୋକର୍ଣ୍ଣ, ମୁଁ ବି ଏ ଗୃହରେ ରହିକିରି କରିବି କଣ? ଗୋକର୍ଣ୍ଣ ଚାଲିଲେ ତୀର୍ଥାଟନରେ। କିଛି ଦିନ ପରେ ଧୁନ୍ଦୁକାରୀର ଏମିତି ଦୁର୍ବ୍ୟବହାର ଆଉ ଦୁଷ୍କର୍ମରେ ମାତା ଧୁନ୍ଦୁଲିର ବି ମୃତ୍ୟୁ ହେଲା। ବେଶ୍ୟାମାନେ ଧୁନ୍ଦୁକାରୀକୁ ଶୋଇବା ଅବସ୍ଥାରେ ମାରି ବି ଦେଲେ, ଧନ ନେଇକରି ପଳେଇ ଗଲେ। ଆଉ ଧୁନ୍ଦୁକାରୀ ସେଇଦିନ ଠାରୁ ପ୍ରେତ ରୂପକ ପ୍ରେତ ବାତ୍ୟା ରୂପକ ପ୍ରେତ ହେଇକରି ବୁଲିବାକୁ ଲାଗିଲା। ଅନେକ ଦିନ ପରେ ଗୋକର୍ଣ୍ଣ ମହାରାଜ ଫେରିଲେ ନିଜର ଜନ୍ମ ମାଟିକୁ। ଫେରିକିରି ଦେଖିଲେ ଘର ଭାଙ୍ଗି ଯାଇଛି, ଯୋଉଠି ଜନ୍ମ ହେଇଥିଲେ ଗୋକର୍ଣ୍ଣ। ରାତିଟିଏ ସେଇଠି ବିଶ୍ରାମ କଲେ। ଆଉ ରାତିରେ ବାତ୍ୟା ପବନ ହେଇକରି କିଏ ଜଣେ ଘୁରି ବୁଲୁଛି ତାଙ୍କ ଚାରିପଟରେ। ଗୋକର୍ଣ୍ଣ ନିର୍ଭୟ ହେଇକରି ପଚାରିଲେ, କିଏ ତୁମେ କୁହ, ତୁମର ପରିଚୟ କଣ? ଏମିତି ଇତସ୍ତତ ହେଇକରି ମତେ ଭୟଭୀତ କାହିଁକି କରାଉଛ? ଧୁନ୍ଦୁକାରୀ ବହୁତ ବିକଳ ହେଇକରି କାନ୍ଦି କାନ୍ଦିକିରି କହିବା ଆରମ୍ଭ କଲା କି ଅହଂ ଭ୍ରାତା ତ୍ୱଦୀୟସ୍ମି ଧୁନ୍ଦୁକାରୀତି ନାମତ ସ୍ୱକୀୟ ନୈବ ଦୋଷେଣ କି ବ୍ରହ୍ମତ୍ୱଂ ନାଶିତଂ ମୟା। ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲି ଠିକ, ହେଲେ ଅପକର୍ମରେ ବ୍ରହ୍ମତ୍ୱ ମୋର ନଷ୍ଟ ହେଇଛି। ଆଉ ପ୍ରେତଜନିରେ ମୁଁ ଇତସ୍ତତ ହେଇକରି ଘୁରିକିରି ବୁଲୁଛି। ଗୋକର୍ଣ୍ଣ କହିଲେ, ମୁଁ ଶୁଣିଥିଲି ତୁ ମରିଯାଇଛୁ ବୋଲି ଯେ, ହେଲେ ତୋ ପାଇଁ ତ ଗୟାରେ ମୁଁ ଶ୍ରାଦ୍ଧ ଦେଇଥିଲି, ତୁ ମୁକ୍ତ ହେଇଯିବା କଥା, କେମିତି ମୁକ୍ତ ହେଇନୁ? ଧୁନ୍ଦୁକାରୀ ଆହୁରି ଜୋରରେ କାନ୍ଦିବା ଆରମ୍ଭ କଲା। କହିଲା, ଗୟା ଶ୍ରାଦ୍ଧରେ ମୋର ମୁକ୍ତି ହେଇପାରିବ ନାହିଁ, ମୁଁ ଏତେ ଅପକର୍ମ କରିଛି କି ଗୟା ଶ୍ରାଦ୍ଧ ସତେନାପି କି ନମେ ମୁକ୍ତିର୍ଭବିଷ୍ୟତି କି ଉପାୟମପରଂ କିଞ୍ଚିତ୍ ତ୍ୱଂ ବିଚାରୟ ସମ୍ବ୍ରତମ୍। ଭାଇ, ଯଦି ତୁମେ ମନରେ ବିଚାର କରୁଛ ମୋର ମୁକ୍ତି ବିଧାନ କରିବା ପାଇଁ ଆଉ କିଛି ଚିନ୍ତା କର, ଥରେ ନୁହଁ ହଜାରେ ଥର ଯଦି ତୁମେ ଗୟାରେ ମୋ ପାଇଁ ଶ୍ରାଦ୍ଧ ଦିଅ, ତଥାପି ମୋର ମୁକ୍ତି ସମ୍ଭବ ନୁହଁ। ଦେଖ, ଆମେ ଗୟାରେ ଶ୍ରାଦ୍ଧ ଦେଇ ଦେଇକିରି ବାପାଙ୍କର ତିଥିରେ ଆଉ ଘରେ ବି ପିଣ୍ଡ ଦଉନୁ କି ଚାଉଳ ବି ଟେକୁନୁ କି ବ୍ରାହ୍ମଣ ଭୋଜନ କରଉନୁ। କହିଲେ ତାହେଲେ ଉଦ୍ଧାର କେମିତି ହବ? ଗୋକର୍ଣ୍ଣ ସମସ୍ତଙ୍କୁ ପଚାରିଲେ, ଆଚ୍ଛା ଗୟା ଶ୍ରାଦ୍ଧ ଦେଲି, ମୋ ଭାଇର ମୁକ୍ତି ହେଲା ନାହିଁ, ପ୍ରେତ ହେଇକରି କ୍ରନ୍ଦନ କରୁଛି, ବସିବାକୁ ସ୍ଥାନ ପାଉନି, କଣ କରିବି, କେମିତି ସେ ମୁକ୍ତ ହବ? ସମସ୍ତେ ସବୁ ବିଚାର କଲେ, ହେଲେ କହିଲେ ଆଠାରୁ ତ ଆଉ କିଛି ବାଟ ନାହିଁ। ଗୀତା ପାଠ କରେଇଥିଲ ନା? ହଁ, ଯେତେବେଳେ ଗୟାରେ ଶ୍ରାଦ୍ଧ ଦେଲି ଗୀତା ପାଠ କରେଇଛି, ଜଳାଞ୍ଜଳି ଦେଇଛି, ତିଳ ତର୍ପଣ କରିଛି, ପିଣ୍ଡ ପ୍ରଦାନ କରିଛି, ଷାଣମାସିକି କରିଛି, ବାର୍ଷିକୀ କରିଛି, ସବୁ କରିଛି। କହିଲେ ତାପରେ ବି ହେଲାନି? କହିଲେ ରେ ବାବା, ତାହେଲେ ଆଉ କିଛି ଉପାୟ ଆମ ପାଖରେ ନାହିଁ। କର୍ମକାଣ୍ଡୀ ବାଲା ମନା କରେଇଦେଲେ। କହିଲେ ନାଇଁ ନାଇଁ, ଯାଅ। ଗୋକର୍ଣ୍ଣ ମନରେ ବିଚାର କଲେ ୟାର ଉତ୍ତର କିଏ ଦବ? ଆଉ ଧର୍ମର ସ୍ୱରୂପ କିଏ ନା ସ୍ୱୟଂ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କୁ ଉପାସନା କଲେ ଗୋକର୍ଣ୍ଣ, ତ ସୂର୍ଯ୍ୟ ନିର୍ଦ୍ଦେଶ କଲେ ଶ୍ରୀମଦ ଭାଗବତାନ ମୁକ୍ତି ସପ୍ତାହ ବାଚନ କୁରୁ। ଗୋକର୍ଣ୍ଣ ପ୍ରେତଯୋନିରୁ ମୁକ୍ତି ଦେବା ପାଇଁ ଜଣେଇ ସମର୍ଥ ଶ୍ରୀମଦ୍ ଭାଗବତ। ଯାଅ ତୁମେ ସପ୍ତାହ ବାଚନର ଆୟୋଜନ କର। ଶ୍ରୀମଦ ଭାଗବତାନ ମୁକ୍ତି ସପ୍ତାହ ବାଚନ କୁରୁ। ଗୋକର୍ଣ୍ଣ ସପ୍ତାହର ଆୟୋଜନ କଲେ, ଧୁନ୍ଦୁକାରୀ ପାଇଁ ଆସନ ଦେଲେ। ହେଲେ ଯେତେ ଥର ଧୁନ୍ଦୁକାରୀ କଥା ଶ୍ରବଣ କରିବାକୁ ଆସିକରି ବସୁଥାଏ, ସେତେ ଥର ବାୟୁ ତାକୁ ଉଡ଼େଇକିରି ନେଇଯାଉଥାଏ। ଧୁନ୍ଦୁକାରୀ ବିକଳରେ କ୍ରନ୍ଦନ କରୁଥାଏ, ମତେ ଶୁଣିବାକୁ ଦିଅ, ଶୁଣିବାକୁ ଦିଅ, ମୋ କାନରେ ପଡ଼ିଗଲେ ମୁଁ ଉଦ୍ଧାର ହେଇଯିବି। ହେଲେ ବାୟୁ ଉଟାରିକିରି ନେଇଯାଉଥାଏ ଅପର ପାର୍ଶ୍ୱକୁ। କେତେ ଅସହାୟ ଦେଖ। ହେଲେ ପ୍ରେତ ଯୋନି ଏମିତି ଗୋଟିଏ ଯୋନି, ସେଠି ବଳ ଚଳେ ନା, ସ୍ଥଳ ଚଳେ ନା, ଇଚ୍ଛା ଚଳେ ନା, ମୃତ୍ୟୁ ବି ଆସେନି, ସବୁ ସହିବାକୁ ହୁଏ। ଧୁନ୍ଦୁକାରୀ କ୍ରନ୍ଦନ କଲା ତ ସପ୍ତଗଣ୍ଠି ଯୁକ୍ତ ବାଉଁଶରେ ସ୍ଥାନ ଦେଲେ ଗୋକର୍ଣ୍ଣ। ଆଉ ପ୍ରତିଦିନ କଥା କହିବା ଆରମ୍ଭ କଲେ। ପ୍ରତିଦିନ କଥା ବିଶ୍ରାମ ନେଲା ବେଳକୁ ବାଉଁଶର ଗୋଟିଏ ଗୋଟିଏ ଗଣ୍ଠି ଫାଟିବା ଆରମ୍ଭ ହେଲା। 7 ଦିନରେ 7 ଗଣ୍ଠି ଫାଟିଗଲା। ଆଉ ଚତୁର୍ଭୁଜ ରୂପକୁ ଧାରଣ କରିକି ଧୁନ୍ଦୁକାରୀ ଉଦ୍ଧାର ହେଇଗଲା। ବିଷ୍ଣୁଦୂତମାନେ ବୈକୁଣ୍ଠରୁ ଆସିଲେ, ସାଙ୍ଗରେ ନେଇକରି ଯିବାକୁ ଚାହିଁ। ଧୁନ୍ଦୁକାରୀ ପ୍ରଣାମ କଲା। ଯଦି କେବଳ କଥା ସ୍ଥଳରେ ବସିକରି ଏଇ 7 ଦିନ ସେ ଶ୍ରବଣ କରେ, ତେବେ ସ୍ୱୟଂ ଗୋବିନ୍ଦଙ୍କୁ ପ୍ରାପ୍ତ ହେବ। ବୋଲିଏ ଭାଗବତ ଭଗବାନ କି।